ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my YouTube channel. ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ବର୍ତ୍ତମାନ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବଡ଼ ଝିଅ ପାଇଁ ବନାଉଛି ଖାଇବା ଟିଫିନ୍, ଏପି ବନାଉଛି। ଆଉ ବର୍ତ୍ତମାନ ଏପି ବନେଇକି ତାକୁ ଟିଫିନ୍ଟା ଭର୍ତ୍ତି କରିକି ତାକୁ କ୍ଲାସ୍କୁ ନେଇକି ଛାଡ଼ିତେ ଯିବି। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ବନାଉଛି ଖାଇବା ମୋ ଝିଅ ପାଇଁ, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା, ଗୋଟେ ଜିନିଷ କହିପାରିନି। ଆଉ ମୁଁ ଅଗଷ୍ଟ 2 ତାରିଖକୁ ଗୋଟେ ଅଟୋ, ପ୍ୟାସେଞ୍ଜର ଅଟୋ ନେଇ ଆସିଛି, ପ୍ୟାସେଞ୍ଜର ଅଟୋ। ଆଉ ଆପଣମାନଙ୍କୁ ଜଣାଇପାରିନି। ଆଉ ସେଦିନ 2 ତାରିଖକୁ ଅଗଷ୍ଟ, ସେଦିନ ବହୁତ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ସେଥିପାଇଁ ଆପଣମାନଙ୍କୁ ଜଣାଇ ପାରିଲିନି। ଆଉ ଏବେ ଜଣାଉଛି, ଅଟୋ ଗୋଟେ, ପ୍ୟାସେଞ୍ଜର ଅଟୋ ଗୋଟେ ନେଇ ଆସିଛି। ଆଉ ସେ ଅଟୋ ବି ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଦେଖାଉଛି, ଏବେ ରହୁଛି। ହଁ ଫ୍ରେଣ୍ଡସ୍, ଟିଫିନ୍ ରେଡ଼ି ହେଇଗଲା, ତା ରେଡ଼ି ହେଇଗଲା। ତାପରେ ଅଟୋ ଆଣିଛି, ଆପଣଙ୍କୁ ଦେଖାଉଛି। ଲଡୁ। ସାନ ଝିଅ ପାଇଁ ଏଠି ଅଳ୍ପ ଟିକେ ରଖିଦେଉଛି, ସେ ବେଶୀ ଖାଇପାରେନି ଫ୍ରେଣ୍ଡସ୍। ବଡ଼ ଝିଅ ଟିଫିନ୍ ନେଇକି ଯିବ। ସେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ମୁଁ ନେଇ ଛାଡ଼ିବି। ଟିଫିନ୍ଟା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆଉ ଦେଖାଉଛି ଅଟୋ। ବହୁତ ଦୁଃଖ କଥା, ଆପଣମାନଙ୍କୁ ଜଣେଇ ପାରିଲିନି, ଏବେ ଜଣାଉଛି, କ୍ଷମା କରିବେ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଏଇ ଅଟୋ ଆଣିଛି ଅଗଷ୍ଟ 2 ତାରିଖକୁ, ଆଉ ଆପଣମାନଙ୍କୁ ଜଣେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଦେଖିପାରୁଥିବେ ଏଇ ଅଟୋ। ଆଉ ଏଇ ପେସେଣ୍ଟ ନେଇକି ଯିବି 8ଟା ବେଳକୁ ବାରିପଦାକୁ, ତାଙ୍କ ଯେ ହାତ ଭାଙ୍ଗିଛି। ପ୍ୟାସେଞ୍ଜର ଅଟୋଟି ଆଣି ଆସିଛି 2 ତାରିଖକୁ। ଆଉ ସେଇ 2 ତାରିଖକୁ ଅଗଷ୍ଟ ମୁଁ ଭିଡ଼ିଓ ବନେଇ ପାରିଲିନି, ଆଉ ବହୁତ ବ୍ୟସ୍ତତା ଭିତରେ, ସେଥିପାଇଁ ଆଜି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଜଣାଉଛି। ଏବେ ରହୁଛି। ଝିଅ ପୁରା, ମୋ ଝିଅ ପୁରା ରେଡ଼ି। ସେ ବର୍ତ୍ତମାନ ସ୍କୁଲକୁ ନେଇକି ଯିବି, ପୁରା ରେଡ଼ି ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପେସେଣ୍ଟ ନେଇକି ଯିବି ବାରିପଦାକୁ। ଆପଣ ଦେଖିପାରୁଥିବେ, ସେଇ ସାର୍ ଦେଖିବେ ଡକ୍ଟର, ସେମାନେ 9ଟା ବେଳକୁ ପହଞ୍ଚି ଆସିବେ। ଆଉ ସେଇ ପାଇଁ ବର୍ତ୍ତମାନ ମୁଁ ବାହାରି ଗଲିଣି, ଆପଣ ଦେଖିପାରୁଥିବେ, ଲେଟ୍ ହେଇଗଲାଣି। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ମୁଁ ସେଇ ପେସେଣ୍ଟଙ୍କ ତାଙ୍କ ଘର ପାଖାପାଖିରେ ଛିଡ଼ା ହେଇଛି। ସେମାନେ ଆସିଲେ, ବସିଲେ, ତାପରେ ମୁଁ ନେଇକି ଯିବି। ଆପଣ ଦେଖିପାରୁଥିବେ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ଖାଇନଥିଲେ, ପଳେଇ ଆସିଥିଲେ ଇଏ ନେଇକି ପେସେଣ୍ଟ। ଆଉ ବର୍ତ୍ତମାନ ମୁଢ଼ି 2ଟା ଲେଖା ଖାଇଦେଲେ ଆମେ। ମୁଁ ଖାଇସାରିକି ଆସିକି ଗାଡ଼ିରେ ବସିଛି, ଆଉ ଭାଇ ସେମାନେ ଖାଇକି ଆସିଛନ୍ତି, ସେମାନେ ଖାଉଛନ୍ତି ବର୍ତ୍ତମାନ। ଆଉ ଘରେ ଖାଇନଥିଲେ, ଜଲ୍ଦି ବ୍ୟସ୍ତରେ ପଳେଇ ଆସିଲେ। ଏବେ ରହୁଛି ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ଘରକୁ ଯାଉଛେ।
ଆପଣ ଦେଖିପାରୁଥିବେ, ବର୍ଷା ପ୍ରବଳ ହେଉଛି। ବର୍ଷା କେମିତି ହେଉଛି ଜାଣିପାରୁଥିବେ। ହଁ ଫ୍ରେଣ୍ଡସ୍, ଫାଇନାଲି ମୁଁ ପେସେଣ୍ଟକୁ ଘରେ ଛାଡ଼ିକି ଆଉ ପଳେଇ ଆସିଲି ଘରକୁ। ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ପୁରା ରଖିଦେଲି। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବି। ରହୁଛି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।